ମୁଁ ପ୍ରତାପ କୁମାର। ଆପଣଙ୍କୁ ଆଜି ମୁଁ ଦେଖେଇବି ନଦୀକୁଳିଆ ହାଟ। କି ହାଟ? ଗୁରୁବାର ହାଟ।
ଗୁରୁବାର।
ଗୁରୁବାର ହାଟ, ନଦୀକୁଳିଆ।
ରାବାଙ୍ଗ ହାଟ, ଥାନା ହାଟ।
ଏଠି କେମିତି କ'ଣ ବିକ୍ରି ହେଉଛି, ଦେଶୀ ମାଲ ସବୁ ଗାଁରୁ ନେଇ ଆଣନ୍ତି ଚାଷୀ ସମସ୍ତେ। କ'ଣ କ'ଣ ପନିପରିବା ଆସିଛି ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ନିଶ୍ଚୟ ଦେଖନ୍ତୁ। ଆମର ବୈତରଣୀ ନଦୀ କୂଳରେ ଯେଉଁ ହାଟ ଲାଗିଛି, ସନ୍ଧ୍ୟା ସମୟରେ ହିଁ ଲାଗେ। ଆମର ହାପ୍ତାକିଆ ହାଟ କୁହାଯାଏ, ସପ୍ତାହିଆ ହାଟ କୁହାଯାଏ ଗୁରୁବାର ହାଟ। ତ ମୁଁ ଯାଉଛି, ଆଜି ପନିପରିବା ସରିଯାଇଥିଲା ଘରେ, ତ ମୁଁ ପନିପରିବା ଆଣିବାକୁ ଯାଉଛି। ତ ପନିପରିବା ବିଷୟରେ ଆଉ ଦେଖେଇବି, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରତାପ କୁମାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ୟାର ପ୍ୟାର ଭରା ଅଭିନନ୍ଦନ। ଏ ହେଉଛି ଆମର ବୈତରଣୀ କୂଳ, ଦେଖୁଛନ୍ତି ବୈତରଣୀ ନଦୀ କୂଳରେ ଏଇ ହାଟ ବସିଛି। ଦେଖୁଛନ୍ତି ଆଗକୁ ଅଛି ପୁରା ହାଟ ବସିଛି। ମୁଁ ଯାଉଛି ହାଟକୁ, ଦେଖେଇବି ହାଟର ମାର୍କେଟର ସିନ୍ କେମିତି କ'ଣ ଚାଲିଛି, କ'ଣ କ'ଣ ଚାଲିଛି ସେ ବିଷୟରେ। ବୈତରଣୀ ନଦୀ ଦେଖୁଛନ୍ତି କୁଳୁ କୁଳୁ ନାଦ କରି ବହି ଚାଲିଛି। ବୈତରଣୀ ନଦୀ ଗଣାଚିକାରୁ ଉତ୍ପନ୍ନ। ଏ ହେଉଛି ସନ୍ଧ୍ୟା ହେଇ ଆସିଲାନି, ଦେଖୁଛନ୍ତି ସୂର୍ଯ୍ୟଙ୍କ ଦେବତା, ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ବସିଛନ୍ତି। ମୁଁ ହାଟ ପାଖକୁ ପହଞ୍ଚିଗଲିନି।
ଖାଲି ଚାଲିଲା ପରେ ବଥା ହେଇ
କୁକୁଡ଼ା ରାବୁଛନ୍ତି ବୋଧେ, କୁକୁଡ଼ା ବିକ୍ରି ହୁଏ ଏଠି।
କୁକୁଡ଼ା ଲଢେଇ।
ହଁ ପ୍ରେମ ଭାଇ, କେମିତି?
ଭିଡ଼ିଓ କରୁଛ? ଏ ବଜାର ଚାଲିଛି, ଏଇଟା ଭଲ ବଜାର, ଗୁରୁବାର ବଜାର।
ଗୁରୁବାର ବଜାର।
ହଁ, ଏଇ ନଦୀ ତଳାରେ ହଉଛି।
ନଦୀ ତଳାରେ ହଉଛି ନା ନଦୀ ପାଖରେ ହଉଛି?
କିନାର ଆଡେ ତଳାରେ ନେଇକି ଆଉ।
ଓହୋ, ନଦୀ କିନାରେ ହଉଛି, ନଦୀ ତଳେ ହଉଛି। ସବୁ ଛଙ୍କା ଚାଲିଛି।
ମକରର ଆଜି
ଆଉ ଅଳ୍ପ ଦିନ ପରେ ମକର ସଂକ୍ରାନ୍ତି। କୋବି କେତେ କରି? କେତେ 20? ତିନିଟା 20।
ଆଉ ସେଇ ବନ୍ଧାକୋବି।
କେତେ ବନ୍ଧାକୋବି?
ଭାଗ କରୁଛ ଯେ?
କେତେଟା? ବାପରେ, ତିନିଟାରେ 20। ଖାଇପାରିବୁ ନା? ଏତେ ଶସ୍ତା ଦଉଛନ୍ତି ନା, ସବୁ ଶସ୍ତା। ଏତେ ଶସ୍ତା ଦେଲେ ଖାଇ ଜାନେ ନା, ବେକାର ନଷ୍ଟ ହେଇଯିବ। ବାର ମଜା। ଧର ଚାଲ। ତିନିଟା 20, ସେଟା ବି ତିନିଟା 20। ବର ତାହେଲେ ଆଉ ଏତିକି ତ ପଳେଇବା ଆଉ। ହଁ, କିଏ ଆମ ହାଟ ଆଇଛ ତ? ହଉ ଠିକ ଅଛି, ଦେଖବା ଟିକେ ଗୁରୁବାର ହାଟ। ଆଉ ଦେଖି ତ ହୁଏ ନାହିଁ ନା, ମୌକା ମିଳେ ଛାଡ଼ବାର ନାହିଁ।
ନେବ କି?
ହଇ ଦିଅ।
ଚମ୍ପୁଆରା ନେଇକି ଦେଖବ କି ତୁମେ?
ଆଉ କି ଚମ୍ପୁଆର ତ ଦେଖମୁ ଆଉ। ତିନିଟା 20 ପରା। ତିନିଟା।
ମାଛ ନେଇକି ଆସିବ କାଲି। ମାଛ ବୁଢ଼ାକୁ ଅର୍ଡର କରିଦେଇଛୁ, ମାଛ ନେଇକି ଆସିବ। ଭଲ ମାଛ ନେଇକି ଆସିବ।
କେଉଁଠୁ? ଚପଲ। ନଦୀକୁଳିଆ ହାଟ ପରା, ଟିକେ ଦେଖୁଛୁ। ଚପଲ ନେବୁ? ତୋର ଚପଲ ଅଛି ପୁରା? ହୁଁ। ଆଜ ଶୁଖୁଆ ହବ କାକା, ଶୁଖୁଆ। ଦେଶୀ ବିଲାତି କାକା ନା ବିଦେଶୀ କା?
ଦେଶୀ।
ହଁ।
ଦେଶୀ ଇଏ ତ ଭଲ।
ଖଟା ବଢ଼ିଆ ଲାଗେ ନା?
ଖଟା ଟିକେ ଦେଶୀ ଆଉ।
ଶୁଖୁଆ ଦେଖିତା, ନଦୀରେ ନାଇଁ ମାଛ ମାରିଦେଲେ ଖାଇକି ପୁରା।
ନେବା ଶୁଖୁଆ।
ହଁ। ଏ ବାବା, ତୁ ଛତୁ କେନ ଆଣିଲେ? ହେଁ।
ଛତୁ।
ଓ, ମୁଇଁ ତ ବନେଇଥିଲା ଛତୁ ବାକି ବୋଲଛେ।
ଚାଷ କରା ଛତୁ।
ଏତ୍କି ବଡ଼ କୋବିଟା କିଏ ବୋହି ପାରିବା ନା କି? ହଁ ବୁଢ଼ା, ଏତ୍କି ବଡ଼ କୋବିଟା ଧରିଛି ଯେ ବୋହି ପାରବା ନାଇଁ ଲୋକ। ମୁଁ ଜାଣିଥିଲି ବଡ଼ ବସ୍ତା ଗୋଟେ ଆଣିଛି। ହଁ, ଛୋଟିଆ ବ୍ୟାଗଟା ଭାଇ ବି ଆଣିଛି କୋବି। କ୍ୟା ହମୁ ତୁମେ ଇଆଡ଼େ ପହଞ୍ଚି ପଳେଇଥିଲ ଯାତ୍ରା।
ଏଟା ପରେ ସେଠି ଆମର ପିଲାଟା, ଏଇ ବୁଢ଼ାଟାକୁ ନାଇଁ କଥା ନେଇ ମୁଁ ନା।
ହଁ।
ପିଲାଟାକୁ।
ଓ।
ଏଠି ତାର ଜୋଇଁ ଘର ଅଛି।
କେତେ କରି ବିଲାତି? ପୁରା ବଢ଼ିଆ ବିଲାତି ଅଛି। ବ୍ୟାଗଟା ତ ପ୍ୟାକ୍ ହେଇଗଲା। ଗୋଟେ ବାଇଗଣ।
ବାଇଗଣ ତ ନାହିଁ।
ହଁ।
ଆମର ଦେଖେ।
ବହୁତ ସୁନ୍ଦର ହାଟ ଲାଗିଛି, ପନିପରିବା ବଢ଼ିଆ ଅଛି। ବହୁତ ଲୋକ ଆସନ୍ତି ନଦୀ କୂଳକୁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ବୁଲିବା ପାଇଁ ମଧ୍ୟ ସମୟ ହେଇଯିବ ଆଉ ମାର୍କେଟିଂ ମଧ୍ୟ ହେଇଯାଉଛି। ପକଡ଼ି ଛାଙ୍କୁଛ ଦେ ନା, ଭାଉଜ ତ ବଢ଼ିଆ ଛାଙ୍କି ଦଉଛନ୍ତି ବସିକିରି। ଆଉ ଦେ, 10 ଟଙ୍କା ଦେ, ପକଡ଼ି ଦେ। ଏଠି ଥତ ଭାଇ ପକଡ଼ି ବିକୁଛନ୍ତି, ମିକ୍ସଚର, ପାମ୍ପଡ଼, ବଢ଼ିଆ ବଢ଼ିଆ ପାମ୍ପଡ଼ ବିକୁଛନ୍ତି ନଦୀ କୂଳରେ ଆସିକିରି। ହଁ ଥତ ଭାଇ, ଆଉ ମକର ଯିବ ନା ନାଇଁ?
ସେଟା ଅଲଗା।
ହଁ, ଏଟା ଘରକେ ନେବି। 20 ଟଙ୍କା ଦେଲୁ ନା?
20 ଟଙ୍କାର ଦେ ଅଲଗା।
20 ଟଙ୍କା ଦେଇଦିଅ।
20 ଟଙ୍କାର ଦିଅ। ସେଟା ନାଇଁ ନା, ଥାଉ, ଏଟା ଖାଇବ ସେ ଏଠି। ଆଉ 20 ଟଙ୍କା।
ଆଉ 20 ଟଙ୍କା ଦେଇଦିଅ।
ସେଟା ଦଉଛେ, 10 ଟଙ୍କା ଦେ। ଖାଅ ଖାଅ ଖାଅ, ଖାଇ ଖାଇ ଚାଲିବ ତ।
ଏ ହେଉଛି ଆମର ଗୁରୁବାର ହାଟ। ଏଠି ଗୋଟେ କୁକୁଡ଼ା ଲଢ଼େଇ ମଧ୍ୟ ହୁଏ। ଦେଖୁଛନ୍ତି, କୁକୁଡ଼ା ଲଢ଼େଇ ଏପର୍ଯ୍ୟନ୍ତ ହେଇନି। ମୁଁ ସେପଟେ ଯିବିନି, କ'ଣ ପାଇଁ ଲୋକମାନେ ଖରାପ ହେବେ କୁକୁଡ଼ା ଲଢ଼େଇ ଭିଡ଼ିଓ କରୁଛନ୍ତି ବୋଲି। ତେଣୁ ମୁଁ ସେପଟେ ଯାଉନି, ଖାଲି ସିନଟା ଖାଲି ଦେଖେଇଦେଲି।
ଟିକେ।
କେଣ୍ଡି ନାଇଁ ଦିଅ, ନାଇଁ ଦିଅ, ମଜା ଲାଗବନି, ନେସ୍ମି ହେଇଯିବ ନା। ବାନ୍ଧି ଦିଅ, ଗୁଳେଇ ଦିଅ ସେଟା, ସେଟା ଗୁଳେଇ ଦିଅ।
ଭଲ ଅଛି।
ବହୁତ ବଢ଼ିଆ ଅଛି।
ସୁନ୍ଦର ନା।
ଏଠି ଲୋକଙ୍କ ଭିଡ଼ ଜମିଛି, ମୁଁ ପାଖକୁ ଯିବିନି। ସେଠି ଚାଲିଛି, ବାଜି ମତର ଚାଲିଛି। ହଁ, ଆଉ ଏଟା କି କହୁଛି, ଏଟା ପୋଷ ଭାଇ କି କହୁଛି, ରାଗୁଛି।
ମାଛ ଆଣିଛନ୍ତି।
ମାଛ ଆଣିଛି, ସେ ମାଛ ମାରିକି ଆସିଥିଲା ଟେମ୍ପୋ ଛାଡ଼ିକି। ବହୁତ ଲୋକଙ୍କ ସମାଗମ ଚାଲିଛି।
ମକର ଉପଲକ୍ଷେ।
ଅଳ୍ପ ଦିନର ମକର ହବ, ଏଇଠି ମଧ୍ୟ ମକର ବସିବ।
ଯିଏ କମ ପଇସାରେ ଆଇଁଷ ନେବା ପାଇଁ ଶୁଖୁଆ ବି ନେଇପାରିବେ।
ଶୁଖୁଆ ନେଇ। ହଁ, ଜୟ ଜଗନ୍ନାଥ। ହଁ, ଭଲ ନା ଆମର ଅଶୋକ ବାବୁ।
ଏଇ ଛାଇ
ଛୋଟ ମୋର ଗାଁଟି ଜଗନ୍ନାଥପୁର ତାର ନାଁଟି।
ହାଟ ଚାଲିଛି।
ଭଲ ନା? ଜୟ ଜଗନ୍ନାଥ। ଆଉ ବୁଲକେ ପୁରା ଆସିବା, ଟିକେ ଦେଖେଇଦେବା ଲୋକମାନେ। ଦେଖୁନ ଟିକେ, ଆମ ଗାଁରେ ମଧ୍ୟ ଛୋଟ ହାଟ ହୁଏ। ଛୋଟ ଗାଁରେ ଛୋଟ ହାଟ।
ଛୋଟ ହାଟ।
ଆମେ ଏବେ ଚାନା ବନେଇବାକୁ ଯାଉଛନ୍ତି। ଭାଇ ଆମର ଚାନା ବନେଇବେ, ସ୍ପେଶାଲ ଚାନା ଖାଇବୁ ଆଜି। ଷ୍ଟାର୍ଟ ହେଇଯାଉ।
10 ଟଙ୍କା। କେତେ ପ୍ରକାର, ବହୁତ ପ୍ରକାର।
ଦେଖୁଛନ୍ତି କେତେ ପ୍ରକାର ଚାନା ମିଳୁଛି। ବାର ମଜା କୁହାଯାଏ ତାକୁ। ତ ବାର ମଜାରୁ କେତେଟା ମଜା ଦଉଛନ୍ତି।
ଏତିକି ଟଙ୍କା ଆଉ ଦେଖା ଗୁଣ୍ଡି ଟଙ୍କା ଦେବନି। ବାସ୍।
ଦେଖୁଛନ୍ତି, 10 ଟଙ୍କା ଚାନା ମଗେଇଛୁ, କେତେ ସୁନ୍ଦର ବନେଇଛନ୍ତି। ଖାଇଲା ପରେ ଯାଇକି ଟେଷ୍ଟି କରିବ।
ଯଦି ଇଚ୍ଛୁକ ପଳେଇ ଆସନ୍ତୁ ଏବେ।
ଯଦି ଆପଣଙ୍କ ପାଟିରେ ଯଦି ଲାଳ ବହିଲାନି, ତାହେଲେ ଟିକେ କମେଣ୍ଟ କରନ୍ତୁ।
ହଁ, ଛାଡ଼ିଦିଅ।
ତ ଆମର ଦେବଶରଣ ବନ୍ଧୁ ଅଛନ୍ତି, ଦେଖୁଛନ୍ତି, ସେ ଟେଷ୍ଟ କରିବେ। ଇଆଡ଼େ ଲାଇଟ୍ ଆସୁନି ଟିକେ। ବନ୍ଧୁ, ଷ୍ଟାର୍ଟ। କେମିତି ଲାଗୁଛି ଟିକେ କୁହ।
ଆଜ୍ଞା, କଣ କହିବେ?
ହେଁ?
କଣ ଟିକେ ଖାଇଦେବେ, ବାସ୍ନା ମସ୍ତ।
ଦେଖନ୍ତୁ ନା, ଟେଷ୍ଟି କେମିତି ଲାଗୁଛି? ଠିକ୍, ବେଷ୍ଟ।
ହଁ, ତ ଭାଇ ଆମର ବହୁତ ସୁନ୍ଦର ଚଣା ବନେଇଛନ୍ତି, ଦେଖୁଛନ୍ତି। ଆପଣଙ୍କ ପାଟିରେ ଯଦି ଲାଳ ବହିବ ବୋଲେ କମେଣ୍ଟ କରନ୍ତୁ। ଦେଖୁଛନ୍ତି। ତ ମୁଁ ଅଶୋକ ବାବୁକୁ ପଚରେଇବି। ଅଶୋକ ବାବୁ ମୁଁ ପଚରଉଛି ତାଙ୍କ ଇଏ ଯୋଉ ଆମର
ଆମର ଛୋଟ ବଜାର।
ଏଠି ଅଶୋକ ଭାଇ ଅଛନ୍ତି, ମୁଁ ତାଙ୍କୁ ପଚରଉଛି ଆମର ହାଟଟି କେମିତି ଲାଗିଲା। କେମିତି ଲାଗିଲା ଭାଇ ହାଟଟି?
ହଁ, ହାଟ ବହୁତ ସୁନ୍ଦର ଅଛି। ଠଡ଼କା ଚାଲିଛି, କୁକୁଡ଼ା ବାଜି ଚାଲିଛି, ଦାରୁ ହାଣ୍ଡିଆ, ଚନା ମୁଢି, ଗୁପଚୁପ, ବାର ମଜା, କେତେ କଥା ଅଛି। ଆମର ମନୋରଞ୍ଜନ ଚାଲିଛି। ଛୋଟ ଗାଁ, ଛୋଟ ବଜାର, ପୁରା ମନୋରଞ୍ଜନ ଚାଲିଛି।
ଚାଲିଛି। ତ ଧନ୍ୟବାଦ ଦର୍ଶକ ଭାଇମାନେ। ଆପଣ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆହୁରି ଆମର ଛୋଟ ଛୋଟ ହାଟ ଅଛି, ମୁଁ ଆପଣଙ୍କୁ ସୁଟିଂ କରି ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତାପ କୁମାର।